ଆଜି ଭାରତ ବନ୍ଦର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତିକୁ ବିରୋଧ କରି ବିଭିନ୍ନ ଶ୍ରମିକ ସଂଗଠନ ଏବଂ କଂଗ୍ରେସ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛି। ଅନ୍ୟପଟେ ଦେଖିବାକୁ ଗଲେ ନବରଙ୍ଗପୁର ଜିଲ୍ଲାର ଯେଉଁ ଚାଉରିଆଗୁଡ଼ା ଛକ ରହିଛି, ଏହି ଚାଉରିଆଗୁଡ଼ା ଛକରେ ଆଜି ବନ୍ଦ କରିଦେଇଛନ୍ତି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ସମସ୍ତ ଅଫିସକୁ ମଧ୍ୟ ପିକେଟିଂ କରିକି ବନ୍ଦ କରିଦିଆଯାଇଛି। ତ ଆମ ସହିତ ଅଛନ୍ତି ଜଣେ ଆନ୍ଦୋଳନକାରୀ, ତାଙ୍କ ପ୍ରତିକ୍ରିୟା ନେବା। ସେ କଣ କହିବେ, କଣ ପାଇଁ ଏହି ଆନ୍ଦୋଳନ କରାଯାଇଛି?
ଆଜି ସର୍ବ ଭାରତୀୟ ବନ୍ଦ ଡାକରା ମଧ୍ୟରେ ସମସ୍ତ 10ଟି ଆମର ଟ୍ରେଡ୍ ୟୁନିୟନ ମାନଙ୍କର ବନ୍ଦ ଡାକରାରେ ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବନ୍ଦ ଡାକରା ଦେଇଛୁ। ଯେଉଁ କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତି, ଯେଉଁଟାକି 44ଟା ନିୟମ ଥିଲା, ତାକୁ ଭାଙ୍ଗି ଏବେ 4ଟା ନିୟମ କରିଛନ୍ତି। ତାହିଁରେ ଶ୍ରମିକମାନଙ୍କର ବହୁତ କ୍ଷୟକ୍ଷତି ହେଉଛି। ଯେଉଁଟା 8 ଘଣ୍ଟାରୁ 8 ଘଣ୍ଟାରେ କାମ କରିବାର ଥିଲା, ତାକୁ 10 ଘଣ୍ଟାରୁ 12 ଘଣ୍ଟା ମଧ୍ୟରେ କରାଯାଇଛି। ପୁଣି ରାତି ସମୟରେ ଝିଅ ପିଲାମାନେ କାମ କରିବା ପାଇଁ ଯେଉଁ ନିୟମ ନୀତି ଆଣିଛନ୍ତି, ତାର ଦ୍ୱାରା ଝିଅ ପିଲା ଶ୍ରମିକମାନେ ହଇରାଣ ହରକତ ହେଇପାରନ୍ତି। ତେଣୁ ତାକୁ ଆମେ ବିରୋଧ କରୁଛୁ। ପୁଣି ଯେଉଁ ବିଭିନ୍ନ ପ୍ରକାର ନିୟମ ଆଣିଛନ୍ତି, ପୁଣି ନବରଙ୍ଗପୁର ଜିଲ୍ଲାରେ ଆଜିର ଦିନରେ ଯଦି ଦେଖିବା, ତାହେଲେ ଶ୍ରମିକ କାର୍ଯ୍ୟାଳୟରେ ଦାଲାଲମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ପ୍ରକୃତ ଶ୍ରମିକ ତାର ହକ୍ ଆଉ ଅଧିକାର ଏବେ ମଧ୍ୟ ପାଇପାରୁନାହିଁ ଆଉ ସମସ୍ତ ପ୍ରକାର ଦୁର୍ନୀତି ହେଉଛି। ତାର ପାଇଁ ଆଜି ଆମେ ସର୍ବଭାରତୀୟ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ ତେଣୁ ତହିଁରେ ଆମେ ମଧ୍ୟ ସମର୍ଥନ ଜଣାଇ ଆଜି ଶ୍ରମିକ ସଂଗଠନ ବାହାରେ ବାହାରୁଛୁ।
ଆଜିର ଯେଉଁ ଅଭୂତପୂର୍ବ ବନ୍ଦ, ଇଏ ହେଉଛି ମୋଦି ସରକାର ଓ ମୋହନ ସରକାରର ତାନାଶାହୀ ଶାସନ ଉପରେ ତାର ପ୍ରତିଫଳନ। ଦୁଃଖର କଥା, ଆଜି ଶ୍ରମିକମାନେ ଯିଏ ହେଉଛନ୍ତି ଭାରତବର୍ଷର ମେରୁଦଣ୍ଡ, ସେମାନଙ୍କ ପ୍ରତି ଶ୍ରମ କୋଡ଼କୁ ବାତିଲ କରି 4 କୋଟି ଶ୍ରମ କୋଡ଼କୁ ଆଣିବା ସତ୍ତ୍ୱେ ଜଣକର ପିଛା 176 ଟଙ୍କା ଦୈନିକ ମଜୁରୀ ରଖିବା, ଏହା ହେଉଛି ଗୋଟେ ଶ୍ରମିକ ମାରଣ ନୀତିର ପ୍ରତିଫଳନ ଏବଂ ତା ବିରୁଦ୍ଧରେ ଆଜି ଜନମତ ସୃଷ୍ଟି ହେଇଛି ଏବଂ ଭାରତୀୟ ଜାତୀୟ କଂଗ୍ରେସର INTUC ସଂଗଠନ ଏହାକୁ ପୂର୍ଣ୍ଣ ସମର୍ଥନ ଦେଉଛି। ତତ୍ସହିତ ଆଜି ଗୋଟିଏ ଆବାଜ ଉଠିଛି ଏ ଜିଲ୍ଲାରେ ଯେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଇପାରିଲା ନାହିଁ, ଚାଷ ମଣ୍ଡିରୁ ଧାନ ମଣ୍ଡିରୁ ଧାନ ଉଠୁନାହିଁ, ଶ୍ରମିକମାନେ ଯେଉଁଭଳି ଭାବରେ ଆଜି ହନ୍ତସନ୍ତ ହେଉଛନ୍ତି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ସବୁକୁ ମିଶାଇ ଆଜି ଗୋଟେ ଜନମତ ସୃଷ୍ଟି ପାଇଛି, ଯାହାଦ୍ୱାରା ଅଭୂତପୂର୍ବ ବନ୍ଦ ଆଜି ହେଇଛି।
ଏ ବନ୍ଦ ଡାକରାରେ ଆପଣମାନେ ଦେଖୁଥିବେ, ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସଂଗଠନ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଗଠନ ଏବଂ ମହାସଂଘ ଏବଂ ବିଭିନ୍ନ ଶ୍ରମିକ ସଂଗଠନ ଲେବର ମାନେ ଆଜି ଏକତ୍ରିତ ହୋଇଛନ୍ତି। ଏ ଧାରଣା ଆଜି ଏଥିପାଇଁ ଯେ ସାରା ଭାରତ ବର୍ଷରେ ଆପଣମାନେ ଜାଣୁଥିବେ, ଶ୍ରମିକମାନଙ୍କର କଷ୍ଟ ଯୋଗୁଁ ଆଜି ସାରା ଦେଶ ଅର୍ଥନୀତି, ତାଙ୍କର ଅର୍ଥନୀତିରେ ହିଁ ଆଜି ଦେଶ ଆଗକୁ ବଢ଼ୁଛି। କିନ୍ତୁ ଶ୍ରମିକମାନଙ୍କୁ ଆଜି ତାଙ୍କର 40ଟି ଯେଉଁ ପାଇବା କଥା ଯୋଗ୍ୟତା, ତାହେଲେ 40ଟି କାଢ଼ିକିରି ଶ୍ରମ କାର୍ଡ଼ 4ଟି କାର୍ଡ଼ ବାତିଲ କରିଦେଇଛନ୍ତି। ସେଇଥିପାଇଁ ପ୍ରମୁଖ ଦାବି ହେଇଛି। ତା ସହିତ ଆପଣମାନେ ଜାଣୁଥିବେ, ଦେଶରେ ଯେତେବେଳେ ବି ସମସ୍ୟା ଆସେ, ଯେକୌଣସି ସଂଗଠନ ସମସ୍ୟା ଆସେ, ଏଇ ଶ୍ରମିକ ସଂଗଠନ ଆଗକୁ ଆସେ ଦେଶର ଅର୍ଥନୀତି ପାଇଁ, ଦେଶର ସାମ୍ପ୍ରଦାୟିକତା ପାଇଁ ଏବଂ ସମାଜ କଲ୍ୟାଣ ପାଇଁ। ଏଇଥିପାଇଁ ଆଜି ସାରା ଭାରତବର୍ଷରେ ଏଇ ଜନବିରୋଧୀ ଆନ୍ଦୋଳନ, ସେଥିପାଇଁ ଆଜି ସମସ୍ତଙ୍କୁ ସହଯୋଗ କରତେ ଅଦ୍ଭୁତପୂର୍ଣ୍ଣ ଆଜି ସହଯୋଗ ଆଜି ନବରଙ୍ଗପୁର ଜିଲ୍ଲାବାସୀ ଜଣାଇଛନ୍ତି। ଭାରତବାସୀ ମଧ୍ୟ ଅନେକ ଜାଗାରେ ଶୁଣିବାକୁ ପାଇଛୁ, ବହୁତ ସୁବିଧା ମିଳୁଛି। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଭାରତ ବନ୍ଦର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ରହିଛି। ତ ନବରଙ୍ଗପୁରର ସମସ୍ତ ସଂଗଠନ ସହିତ ବିଭିନ୍ନ ପ୍ରକାର ଯେଉଁ କୃଷି ସଂଗଠନ ମଧ୍ୟ ଏଠି ସାମିଲ ହେଇଛି। ନବରଙ୍ଗପୁର ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।